ମତେ ତମେ କ୍ଷମା କରିଦିଅ ବାବା, ମତେ ଆଶୀର୍ବାଦ ତମେ ଦିଅ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ, କେବଳ ମନୋରଞ୍ଜନ ପାଇଁ ତିଆରି କରାଯାଇଛି। ତେଣୁ ଭିଡ଼ିଓଟିକୁ କେବଳ କମେଡ଼ି ହିସାବରେ ହିଁ ନେବେ।
ଏ କିଏ ତମେ? ମୁଁ ତମକୁ ଜାଣିପାରିଲିନି।
ଆମ୍ଭକୁ ଟିଙ୍ଗା ନନା ପଠାଇଥିଲେ ଝିଅ ଦେଖିବା ପାଇଁ।
ଆରେ, ତାହେଲେ ଘର ଭିତରୁ ଆସୁ। ଆରେ ମା, ତ ଦେଖିବା ପାଇଁ ଆସିଛନ୍ତି, ଶୀଘ୍ର ରେଡି ହେଇକି ଆସେ। ଆଜ୍ଞା, ଆପଣ ଟିକେ ବସିଥାନ୍ତୁ, ମୁଁ ଆସୁଛି। ଆରେ ସମୁଦି, ନିଅ ଖାଇବ।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆରେ ମା, ସରବତ ନେଇ ଆସେ।
ଯାହା କୁହ ସମୁଦି, ଜଳଖିଆଟା ପୁରା ନଙ୍ଗା ହେଇଛି।
ଶଳା ପେଟ ବିକିଳିଆ ଶଳା, ପ୍ଲେଟ୍ ଚାଟିକି ଖାଇଦେଇଛୁ ଶଳା, ଆରେ ଭଲ ଲାଗିବନି ଆଉ କ'ଣ ଲାଗିବ?
ଆରେ ସମୁଦି, କଣ କହୁଛ କି?
ସମୁଦି, ଖିଆ ପିଆଟା ତ ସବୁ ହେଲା, ହେଲେ କଥାଟା ଆଗକୁ ନେବା ଆଉ। ହେଲେ ସମୁଦି, ତମ ପୁଅ କ'ଣ କରେ?
ଆଜ୍ଞା, ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରେ, ମାସକୁ ଦରମା 25,000। ଆଉ ଆମର ଏମିତି ଘର ଦେଖିଲେ ଆପଣ ତାଟେ ହେଇଯିବେ, ମାର୍ବଲ ପକେଇକି ପୁରା ଚକ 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 ମାରୁଛି ଯେ ଏମିତି ରାତିରେ ବି ଏମିତି ଚକ ଚକ କରୁଛି ଯେ ଆଉ ଲାଇଟ୍ ଆଲୁଅଟା ଦରକାର ପଡ଼ିବନି। ଆଚ୍ଛା ସମୁଦି, ଆପଣଙ୍କ ଝିଅକୁ ଟିକେ ଡାକନ୍ତୁ ଦେଖିବା।
ଆଲୋ ମା, ଆସିଲୁ।
ସମୁଦି, ଥଣ୍ଡାଟା ଆଣିବାକୁ କୁହ।
ସମୁଦି, ଝିଅ ଆସୁଛି ଆସୁଛି, ଟିକେ ଅପେକ୍ଷା କର। ଆଚ୍ଛା ସମୁଦି, ତମ ପୁଅ ନିଶା ଫିସା କିଛି କରେ କି?
ଇଏ କି କଥା କହୁଛନ୍ତି ସମୁଦି? ପୁଅ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିବା ବାଲା, ପୁଅ ମୋର ନିଶା କରିବ?
ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର।
ଆଜ୍ଞା ସମୁଦି, ତମେ ଜାଣିଛ ମୋ ପିଲା ଏଠିକି ବକଟି ହେଇଥିଲା, ତା ମା ତାକୁ ଛାଡ଼ିକି ପଳେଇଲା। ତାକୁ କେତେ କଷ୍ଟରେ ମୁଁ କ୍ଷୀର ଖୁଆଇକିରି ବଡ଼ କରିଛି, ସେ କଥା ତମେ ଜାଣିଛ?
ଆରେ ସମୁଦି, ତମେ ମାଇନା ଅଣ୍ଡ୍ରା?
ଏ ସମୁଦି, ଇଏ କି କଥା କହୁଛନ୍ତି? ମୁଁ ପରା ତାକୁ ଉମ୍ଫେଡ଼ କ୍ଷୀର ପିଆଇକିରି ବଡ଼ କରିଛି।
ଆରେ ସମୁଦି, ଖରାପ ଭାବିଲ କି? ହ୍ୟାଲୋ ମା, ଥଣ୍ଡାଟା ଦେ ସମୁଦି। ଆରେ ସମୁଦି, କ'ଣ ଭାବୁଛ କି?
ଯାହା କୁହ ସମୁଦି, ତମ ଝିଅଟା ଗୋଟେ ଚାଉଳରେ ଗଢା। କେଜାଣି ଭଗବାନ ତାକୁ କେମିତି ଗଢିଛନ୍ତି। ହେଲେ ଗୋଟେ ପ୍ରୋବ୍ଲେମ ହେଲେ ଝିଅଟା ଗୋଟେ ଚଗଲିଟା, ଟିକେ ଦବା ନବା କଥାଟା ହେଇଯିବା।
ହେଲେ ସମୁଦି, ଆପଣ ତ ଜାଣିଛନ୍ତି ମୋର ଗୋଟେ ବୋଲି ଝିଅ, ତାକୁ ସମ୍ପତ୍ତି ନଦେଲେ ଲୋକ ଖରାପ ଭାବିବେନି। TV, fridge, cooler, AC, car ଆଉ ବାଇକ୍ ସବୁ କିଛି ଦେବି।
ନାଇଁ ସମୁଦି, ଏସବୁ ଆମକୁ କିଛି ଲୋଡ଼ା ନାହିଁ। ଖାଲି ଟମାଟୋ ପେଟିଟେ, ତା ସାଙ୍ଗକୁ 5 କେଜି କଞ୍ଚା ଲଙ୍କା ଟିକେ ଦେବେ।
ସମୁଦି, ତମେ ଆମକୁ କାର ମାଗିଥାନ୍ତ, ହେଲେ ଏସି ମାଗିଥାନ୍ତ ଦେଇଥାନ୍ତୁ, ହେଲେ ଟମାଟୋ ଆଉ କଞ୍ଚା ଲଙ୍କା ଦେଇ ହବନି।
ଯୋଉ ଲୋକ ଯୌତୁକ ମାଗୁଛି, ମୁଁ ତା ଘରକୁ ବୋହୂ ହେଇକି ଯାଇପାରିବିନି।
ଏ ମା, ଇଏ କ'ଣ କହୁଛୁ?
ହଁ ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଛି।
କିଏ ସେ?
ମୁଁ ସେ।
ଆରେ ପୁଅ, ତମେ କିଏ ଆଉ ତମେ କ'ଣ କର?
ମୁଁ ବସିକି ଖାଏ। ମୋର ଗୋଟେ ଟମାଟୋ ପତ୍ର ଅଛି, ସେଥିର ମାଲିକ ମୁଁ। ମୋର ଇନକମ୍ ଦିନକୁ 25,000।
ଆରେ ବୁଢ଼ାର ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କଲେ କ'ଣ ହବ? ମାସକୁ 25,000 ଟଙ୍କା। ମୁଁ ଯଦି ଟମାଟୋ ବାଲାକୁ ମୋ ଝିଅ ଦେଇଦେବି, ତାହେଲେ ରାତାରାତି କୋଟିପତି ଆଉ।
ଆରେ ଏ, ତୁ ଉଠିଲୁ?
ଆରେ ସମୁଦି, ଏ କଣ କହୁଛ?
ସମୁଦ୍ର ମୋ ବାଳ।
ରହ ଶଳା, ତୁ ମୋ ପୁଅର ବାହାଘର ଭାଙ୍ଗିଛୁ ନା?
ତୋର ଯଦି ଟମାଟୋ ପଦର ମୋ ପୁଅର ମୋର ମିଶି ନ ଭାଙ୍ଗିଛୁ, ମୋ ନା ଜାଙ୍ଗୁ ମହାନ୍ତି ନା।
ଆରେ, ପୁଣି କୁଆଡ଼େ ଆଇଲୁ?
ଥଣ୍ଡାଟା ବଳକି ଥିଲା ତ ପିଇବାକୁ ଆସିଥିଲି।
ଆରେ ପୁଅ, ସିଏ କଣ କହିଗଲା ଟମାଟୋ ପତ୍ର ଭାଙ୍ଗିଦେବ ବୋଲି?
ସେଇ ମୋ ଟମାଟୋ ପତ୍ରକୁ ଦେଖିବ କଣ, ଚାହିଁ ବି ପାରିବନି।
ପୁଅ, ଦୁଇଟି ଯାକ ଏକା କଥା।
ସେ ଚାହିଁବ କଣ, ପାଦ ବି ପକେଇ ପାରିବନି।
ଆରେ ପୁଅ, କଣ କରିଛ କି?
ସିଙ୍ଗାପୁରରୁ ସିକ୍ୟୁରିଟି ମଗେଇଛି।
ବାପା।
ହଁ।
ଏଇଟା ସେ ଶଳାର ପଦର। ସେ ମୋ ବାହାଘର ଭାଙ୍ଗିଥିଲା ପରା। ଚାଲ, ଆମେ ତା ପଦର ଭାଙ୍ଗିବା, ଆସ।
ଆରେ ବାପା, ଏଠି କିଏ ଗୋଟେ ଅଛି ରେ। ବ ବ ବ ବ ବ।
A few minutes later.
ଆରେ ଏ ଏ ଆସିଛ ରେ?
ବତ୍ସ, ଇଏ କଣ କହୁଛ? ଆମ ବାବା 200 ବର୍ଷ ହେଲା ବଞ୍ଚିଛନ୍ତି।
କି କଥା କହୁଛୁ? ଆଉ ଶଳା, ଆଜିକାଲି ଲୋକମାନେ 60 ବର୍ଷ ବଞ୍ଚୁନାହାନ୍ତି, ତୁ ଶଳା ବୁଢ଼ା କହୁଛୁ 200 ବର୍ଷ ବଞ୍ଚିଛି, 200 ବର୍ଷ। ହେ, ଫାଲତୁ କଥା ମତେ କହୁନୁ। ଏଠି ଦେଖୁଛୁ ଏଇଟା, ୟାକୁ ଆସିଛୁ କୁଆଡ଼େ? ଆସିଛୁ କୁଆଡ଼େ? ଦେଖୁଛୁ, ଏ ବନ୍ଧୁକର ଉଡ଼େଇ ଦେବି।
ବତ୍ସ, ତମେ ମତେ ଅପମାନ କରୁଛ। ମୁଁ ତମକୁ ଅଭିଶାପ ଦେଇ ସାପ କି ବେଙ୍ଗ କରିଦେଇପାରେ।
ଆରେ, ଏ ବାବା ମତେ ସାପ କି ବେଙ୍ଗ ବନେଇ ଦିଅନ୍ତୁ ତ, ମୁଁ ଯାଉଛି ତାକୁ କ୍ଷମା ମାଗିଦେବି।
ବାବା, ତମେ ତାକୁ ଆଶୀର୍ବାଦ ଦଉଥ, ମୁଁ ଯାଉଛି ତା ପଛ ଆଡୁ ମୁଣ୍ଡଟାକୁ ବାଡ଼େଇ ଦେବି।
ନାଇଁ ବାବା, ନାଇଁ, ମତେ ତମେ କ୍ଷମା କରିଦିଅ ବାବା, ମତେ ଆଶୀର୍ବାଦ ତମେ ଦିଅ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
A few minutes later.
ଆରେ ଆରେ, କଣ ଆଦିବାସୀ କଣ ପଦରୁ ଖସିଗଲେ ନା କଣ? ତାହେଲେ ମୋତେ ଯାଇ ଏ ପଦର ମାଲିକ ମାନେ ମୋ ବସ୍କୁ ଯାଇ କହିବାକୁ ପଡ଼ିବ।
ବାପା, ସେ ସିକ୍ୟୁରିଟିଟା ଗଲା ହାରି। ଚାଲ, ପଦ ନଷ୍ଟ କରିବା। ଚାଲ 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 ଚାଲ।
ଆରେ ଆରେ, ଗାଁ ମଝି ତ ଟମାଟୋ ପଦର, ଆଦିବାସୀ ତ ଜଙ୍ଗଲ ରହିବା କଥା, ଗାଁ ମଝି କୁଆଡ଼େ ଆସିଲେ? ନାଇଁ, କିଛି ଗଡ଼ବଡ଼ ଅଛି।
ତ ଦର୍ଶକ ବନ୍ଧୁ, ନେଇ ଆସିଲି ଗୋଟେ ନୂଆ ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।